କ'ଣ ଆଜି ଜାଗର ରାତିରେ ଆମର ହଟକେଶ୍ୱର ମହାଦେବଙ୍କର କ'ଣ ମହିମା, ଆପଣ କ'ଣ କହିବେ?
ହଟକେଶ୍ୱର ବହୁତ ପୁରାତନ ଶିବ ମନ୍ଦିର ଆଜ୍ଞା। ଏଠାରେ ବର୍ଷକରେ ବହୁତ ମେଳା ଅନୁଷ୍ଠିତ ହୁଏ। ମକର ମେଳା ବହୁ ବଡ଼ ଶ୍ରେଷ୍ଠ ପର୍ବ। ତାପରେ ଆମର ଜାଗର ଯାତ୍ରା ଆସି ପହଞ୍ଚିଥାଏ। ଏହି ଜାଗର ଯାତ୍ରାରେ ଅଟ୍ରି ନିକଟସ୍ଥ ଆମର ଶୈବପୀଠରୁ ଠାକୁରଙ୍କର ଶୋଭାଯାତ୍ରା ବାହାରି ନିଜେ ମହାପ୍ରଭୁ ହଟକେଶ୍ୱର ବାହାରିଥାନ୍ତି ଦୋଳରେ। ଅଟ୍ରି ପତିତପାବନ ଠାରୁ ଆମର ପ୍ରସିଦ୍ଧ ଆମର ଯେଉଁ ଠାକୁର ରହିଛନ୍ତି ଜଗନ୍ନାଥ ମହାପ୍ରଭୁ, ଉଭୟ ଆସି ହରିହର ଭେଟ ହୁଅନ୍ତି। ହରିହର ଭେଟ ପରେ ଆମର ଠାକୁର ଗୋଟେ ବେଦୀରେ ବସିକି ତାଙ୍କର ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ସମର୍ପଣ ହୁଏ। ତାପରେ ଘଣ୍ଟାଏ ପୂର୍ବରେ 11ଟା ବେଳକୁ ମହାଦୀପ ଉଠିଥାଏ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ଭଜନ ସମାରୋହ ଲାଗି ରହେ। ବହୁତ ପୂର୍ବତନ ଯାତ୍ରା ଏହା ପ୍ରସିଦ୍ଧ। ବହୁତ ଜନସମାଗମ ମଧ୍ୟ ହୋଇଥାଏ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଅନ୍ୟ ପର୍ବ ଗୁଡ଼ାକ ଆଗରୁ ସବୁ ବନ୍ଦ ରହିଥିଲା। ଏବେ ଏଇଠାରୁ ଜାଗର ଯାତ୍ରା ଠାରୁ କୋଭିଡ଼ କଟକଣା ଉଠିବାରୁ ସମସ୍ତ ଭକ୍ତମାନେ ବହୁ ସଂଖ୍ୟାରେ ରୁଣ୍ଡ ହୋଇ ଏଠାରେ ଉପସ୍ଥିତ ହୋଇଛନ୍ତି। ଯାତ୍ରା ଖୁବ୍ ସରଗରମରେ ଚାଲିଅଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଭଜନ ସମାରୋହ ମଧ୍ୟ ଚାଲିଛି। ବହୁ ସଂଖ୍ୟାରେ ଜନସମାଗମ ହୋଇଛନ୍ତି। ଠାକୁରଙ୍କର ଏପରି ମହିମା। ଆଉ ତ୍ରେତୟା ଯୁଗରେ ଠାକୁର ଏଠାରେ ବିଦ୍ୟମାନ ଏକାଦଶ ରୁଦ୍ର ରୂପରେ ରହିଛନ୍ତି। ଏ ଶିବଙ୍କ ନେତ୍ରାନଳରେ କନ୍ଦର୍ପ ନିକଟସ୍ଥ ଅଟ୍ରି ଯେଉଁ ହଟକେଶ୍ୱରଙ୍କର ନେତ୍ରାନଳରେ କନ୍ଦର୍ପ ଭସ୍ମ ହୋଇଛନ୍ତି, ତାହା ଆଜି କାମଦହନ କୁଣ୍ଡ ବା ଉଷ୍ଣ ପ୍ରସ୍ରବଣ ନାମିତ। ବହୁ ସଂଖ୍ୟାରେ ଭକ୍ତ ମଧ୍ୟ ସେଠାକୁ ଆସନ୍ତି। ଦେଶ ବିଦେଶରୁ ମଧ୍ୟ ବହୁ ଯାତ୍ରୀ ଏଠାକୁ ଆସନ୍ତି। ଏହିପରି ଯାତ୍ରା ସରଗରମ ରୂପେ ବର୍ଷ ସାରା ଚାଲି ରହିଥାଏ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାତ୍। ଆଜି ପବିତ୍ର ଜାଗର ରାତିରେ ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଭଗବାନ ଶିବଶଙ୍କର ଏ ସାରା ବ୍ରହ୍ମାଣ୍ଡରୁ ଏ କୋଭିଡ଼କୁ ଦୂରେଇ ଦିଅନ୍ତୁ, ଏହା ହିଁ ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍ ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା।